ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମଳ ମାସ ବିଷୟରେ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ସେପ୍ଟେମ୍ବର 18 ତାରିଖରୁ ମଳମାସ ଆରମ୍ଭ ହୋଇଛି। ଗୋଟିଏ ମାସର ଏହି ମଳମାସ ସମୟ ପୂଜା ପାଠର ସମୟ ହୋଇଥାଏ। ମଳମାସ ସମୟରେ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରାଯାଏ। ଭଗବାନ ବିଷ୍ଣୁ ଏହି ମାସକୁ ନିଜ ନାଁ ଦେଇଥିଲେ। ଏହାକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ସେଥିପାଇଁ ମଳମାସ ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏହି ମଳମାସରେ 8ଟି କାମ କଲେ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ଅଛି। ହେଲେ ଆସନ୍ତୁ ଜାଣିବା କ'ଣ ସେ 8ଟି କାମ। ମଳମାସରେ ପଡ଼ୁଥିବା ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ କ୍ଷୀରି ଭୋଗ ଲଗାଇବା ଉଚିତ। ଏହି କ୍ଷୀରିରେ ତୁଳସୀ ପତ୍ର ପକାଇବା ଉଚିତ। ହଳଦିଆ ରଙ୍ଗ ଭଗବାନ ବିଷ୍ଣୁଙ୍କ ଅତି ପ୍ରିୟ। ସେଥିପାଇଁ ମଳମାସରେ ଭଗବାନ ବିଷ୍ଣୁଙ୍କୁ ହଳଦିଆ ସାମଗ୍ରୀ ଅର୍ପଣ କରିବା ଉଚିତ, ଯେପରିକି ହଳଦିଆ ଫୁଲ, ଫଳ, ବସ୍ତ୍ର ଆଦି। ଏହାକୁ ପରେ ଦାନ କରିବା। ତୁଳସୀ ଭଗବାନ ବିଷ୍ଣୁଙ୍କ ଅତି ପ୍ରିୟ। ମଳମାସରେ ତୁଳସୀ ଚଉରା ମୂଳରେ ଗୁଆ ଘିଅରେ ଦୀପ ଜାଳିବା ଉଚିତ। ଏହା ସହ ଓମ୍ ନମ ଭଗବତୀ ବାସୁଦେବାୟ ନମ ମନ୍ତ୍ର ଜପ କରି ଚଉରାରେ 11 ଥର ପରିକ୍ରମା କରିବା ଉଚିତ। ମଳମାସ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଆଦି ସାରି କେଶର ଯୁକ୍ତ କ୍ଷୀରରେ ଭଗବାନ ବିଷ୍ଣୁଙ୍କୁ ଅଭିଷେକ କରିବା ଉଚିତ। ଏହାପରେ 11 ଥର ଓମ୍ ନମ ଭଗବତୀ ବାସୁଦେବାୟ ନମ ମନ୍ତ୍ର ଜପ କରିବା ଉଚିତ। ମଳମାସ ସମୟରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରିବା ଉଚିତ। ଏହା ସହ ଦୀପ ଜଳାଇବା ଉଚିତ, କାରଣ ଅଶ୍ୱତ୍ଥ ବୃକ୍ଷରେ ଭଗବାନ ବିଷ୍ଣୁ ବାସ କରନ୍ତି ବୋଲି ବିଶ୍ୱାସ ଅଛି। ଏହି ମାସର ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ଉଚିତ। ଜଳ ଅର୍ପଣ ସମୟରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିବା ଉଚିତ। ଏହି ମାସର ଦକ୍ଷିଣବର୍ତ୍ତୀ ଶଙ୍ଖ ପୂଜା କରିବା ଉଚିତ। ଏହାଦ୍ୱାରା ବିଷ୍ଣୁଙ୍କ ସହ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ମଳମାସ ନବମୀ ତିଥିରେ କନ୍ୟାଙ୍କୁ ଭୋଜନ କରାଇଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ। ଧନ୍ୟବାଦ।